ଗତ 2 ଦିନ ଧରି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି 22ଟିକିଆ ହାତୀପଲ। 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି ଝାଡ଼ଖଣ୍ଡରୁ ଆସିଥିବା ଏହି ହାତୀପଲ। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ପାଖକୁ ଆସି ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଗାଁ ନିକଟରେ ହାତୀପଲ ଘୁରି ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ସେପଟେ ବନ କର୍ମଚାରୀ ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଲଲାଟେନ୍ଦୁ ପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲଲାଟେନ୍ଦୁ, ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ନାକେଦମ କରିସାରିଲେଣି ଏହି ହାତୀପଲ। ବନ ବିଭାଗ ଏମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। କିଭଳି ଦେଖୁଛନ୍ତି ବନ ବିଭାଗର ଏ ଉଦ୍ୟମ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ହାତୀପଲ କଥା କହିବା, କିଛି ଦିନ ବ୍ୟବଧାନରେ ପୁଣି ହାତୀପଲ ଲେଉଟିଛନ୍ତି। ଆମେ ହାତୀପଲ କଥା ଯଦି କହିବା, ଏ ନିକଟ ଯୋଉ ଲାଗିଛି ଆମର ଝାଡଖଣ୍ଡ, ଝାଡଖଣ୍ଡରୁ ଆସୁଛନ୍ତି ଏବଂ ଏ କେନ୍ଦୁଝର ଜିଲ୍ଲାର ଆପଣ ପାଟନା ଅଞ୍ଚଳ କୁହନ୍ତୁ କି ସାହାରପଡା ଅଞ୍ଚଳ ବ୍ଲକ ଅଞ୍ଚଳ କୁହନ୍ତୁ କିମ୍ବା ଚମ୍ପୁଆ ବ୍ଲକ ଅଞ୍ଚଳ କୁହନ୍ତୁ, ସେପଟେ ପ୍ରଥମ ଯାଆନ୍ତି ଏବଂ ବୈତରଣୀ ନଦୀ ପାରେଇକି ପୁଣି ସେମାନେ କରଞ୍ଜିଆ ରେଞ୍ଜ, କରଞ୍ଜିଆ ବନଖଣ୍ଡରେ ପଶିଥାନ୍ତି। ଏବଂ ଏଇ ହାତୀପଲ ଯଦି କଥା କହିବା, ଗତ 2 ଦିନ ହେଲାଣି କରଞ୍ଜିଆ ଯୋଉ ରେଞ୍ଜ ରହିଛି ଅନ୍ତର୍ଗତ ଯୋଉ ପଳେଇ ଢୁଡା ଗାଁ ନିକଟରେ ଘୁରି ବୁଲୁଛନ୍ତି ଏବଂ ସେମାନେ ସନ୍ଧ୍ୟା ସମୟରେ ହିଁ ଆସନ୍ତି ଏବଂ ମାନେ ଏକର ଏକର ଧାନ ଫସଲ ନଷ୍ଟ କରିଥାନ୍ତି। ଠିକ ସକାଳ ହେଲା ବେଳକୁ ସେମାନେ ପୁଣି ସେ କେନ୍ଦୁଝର ଜିଲ୍ଲାର ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଯୋଉ ସାହାରପଡା ଯୋଉ 4-5ଟା ଗାଁରେ ଯାଇକି ରହିଥାନ୍ତି। ଏବଂ ବନ ବିଭାଗ ଆମେ କଥା ହଉଥିଲୁ, ତାଙ୍କ କହିବା କଥା ଯେ ଏମାନେ ଯେତେବେଳେ ଘଉଡଉଛନ୍ତି ସେମାନେ ସେପଟକୁ ପଳଉଛନ୍ତି ନଦୀ ପାରିକି ଏବଂ ଯେତେବେଳେ ସେପଟୁ ଘଉଡି ଦଉଛନ୍ତି ଏପଟକୁ ପଳେଇ ଆସୁଛନ୍ତି। କିନ୍ତୁ ଉପଯୁକ୍ତ we ଏମାନଙ୍କୁ ମିଳୁନି, ଯେହେତୁ ଗାଁ ଲୋକ ମଝିରେ ବାଧା ସୃଷ୍ଟି କରୁଛନ୍ତି। ଏଇଥିପାଇଁ ଯେହେତୁ ଗାଁ ନିକଟରେ ଘୁରି ବୁଲୁଛନ୍ତି ହାତୀପଲ, ଲୋକମାନେ ଭୟଭୀତ ହେବାଟା ମାନେ ସ୍ୱାଭାବିକ କଥା, ଯାହାଫଳରେ କି ସେମାନେ ହାତୀକୁ ସମ୍ପୂର୍ଣ୍ଣ ଭାବରେ କରିଡରକୁ ନେଇ ପାରୁନାହାନ୍ତି। ତେଣୁ ହାତୀ ଘଉଡେଇବାରେ ତାଙ୍କୁ ଅବଗତ କରାଯାଉଛି ବୋଲି ବନ ବିଭାଗ ପ୍ରକାଶ କରିଛି। ପ୍ରିୟଙ୍କା,
ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।